ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ ଯାହାକି ରହିଛି, ଇନଫର୍ମେସନ୍ ଆପଣଙ୍କର ମେସେଜ୍ ରହିଛି। ଦେଖନ୍ତୁ, ସବଜେକ୍ଟରେ "Likely formation of low pressure system over South East Bay of Bengal around 7 May 2023"। ଅର୍ଥାତ୍ ମେ 7 ତାରିଖରୁ ଫାଇନାଲି ଆପଣଙ୍କର ଲୋ ପ୍ରେସର ବା ଆପଣଙ୍କର ଲଘୁଚାପ ପାଇଁ ଏବଂ ଆଗାମୀ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଭାରତ ସରକାର, ଦେଖନ୍ତୁ, ଭାରତ ସରକାର ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ, ଭାରତ ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର, ଓଡ଼ିଶା 751020। ଡେଟ୍ ଆଉ ଆପଣ ଟାଇମ୍ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଆଡ଼ଭାଇଜରୀ ଯାହା ଜାରି କରିଛନ୍ତି, ମୁଁ ଆପଣମାନଙ୍କୁ ଜଣାଇବି ଏବଂ ତାପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ପୁଣି ଥରେ 5T ବିଦ୍ୟାଳୟ ରୂପାନ୍ତରୀକରଣ ହେଲା 6872 ଯାହାକି ସ୍କୁଲ। ତା ସହିତ ଯଦି ଦେଖିବେ, ପାଞ୍ଚ ଜିଲ୍ଲାରେ 359 ସ୍କୁଲ ପୁଣି ଥରେ ନୂଆ କରି ଲୋକାର୍ପିତ କଲେ ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଯଦି ଦେଖିବେ, ହାଇକୋର୍ଟରେ ନକଲି ଶିକ୍ଷକକୁ ଯେଉଁ ଆପଣମାନେ ଜାଣନ୍ତି, ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଯାହାକି ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟକୁ ନେଇ ଆଜି ଭି.କେ. ପାଣ୍ଡିଆନ ସାର୍, ଯିଏକି ଆପଣମାନେ ଜାଣନ୍ତି 5T ସଚିବ ଅଛନ୍ତି, ଯେଉଁଥିରେ କି ସୂଚନା ଆସୁଛି ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟକୁ ନେଇ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଏବଂ ଓଏସ୍ଏସ୍ଟିଇଟି ରେଜଲ୍ଟ ବିଷୟରେ ମଧ୍ୟ ଆମେ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଯାହା ଆସିଛି ଆଲୋଚନା କରିବା। ତେବେ ସବୁଠାରୁ ବଡ଼ ନ୍ୟୁଜ୍ ଅପଡେଟ୍ ଆପଣମାନେ ଯଦି ଦେଖିପାରୁଥିବେ, "Latest meteorological analysis suggest that a cyclonic circulation is likely to develop over South East Bay of Bengal around 6th May 2023"। ଅର୍ଥାତ୍ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରେ 6 ମେ 2023ରୁ ଗୋଟିଏ ଆପଣଙ୍କର ସାଇକ୍ଲୋନ୍ ଯାହାକି ବର୍ତ୍ତମାନ ସମୟରେ ଫର୍ମେସନ୍ ହେଉଛି। Under its influence, a low pressure area is likely to form over the same region around 7 May। ତ 7 ତାରିଖରେ ପୁଣି ଗୋଟିଏ ଆପଣଙ୍କର ସେମ୍ ରିଜନ୍ରେ ହେଉଛି। ଇଟ୍ is ଲାଇକଲି ଟୁ, ଯାହାକି ଆପଣଙ୍କର ଏଠି ଲେଖାଯାଇଛି ଯେ ଆପଣଙ୍କର ଡିପ୍ରେସନ୍ ଓଭର ସାଉଥ୍ ଇଷ୍ଟ, ଯାହାକି ଡିପ୍ରେସନ୍ରୁ ଆପଣଙ୍କର ଡିପ୍ରେସନ୍ ରୂପ ନେବ 8 ମେରୁ। Thereafter it is likely to intensify into a cyclone storm while moving nearly northwards central Bay of Bengal। ତେଣୁ ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, the details of its path, ଏହାର ପ୍ରକୃତ ପଥ ବା ରାସ୍ତା ଆଣ୍ଡ ଇନ୍ସ, ଯାହାକି ଆପଣଙ୍କର କେଉଁ ଦିଗକୁ ଯିବ ଏବଂ ପ୍ରକୃତରେ ତାର details formation low pressure area, the system is under constant watch and being ଆପଣଙ୍କର ବର୍ତ୍ତମାନ ସମୟରେ ରେଗୁଲାରଲି ତା ଉପରେ ନଜର ରଖାଯାଉଛି। ତାପରେ ଆପଣମାନଙ୍କୁ ଯାହାକି ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ପଡ଼ିବ ତା ବିଷୟରେ ଜଣାଇ ଦିଆଯିବ। କିନ୍ତୁ ଯଦି ଦେଖିବେ, ୱାର୍ଣ୍ଣିଂ ଦିଆଯାଉଛି। ଦେଖନ୍ତୁ, ୱାର୍ଣ୍ଣିଂ ଫର୍ ଫିସରମ୍ୟାନ୍, ଅର୍ଥାତ୍ ମତ୍ସ୍ୟଜୀବୀ ବା କେଉଟମାନଙ୍କୁ ବର୍ତ୍ତମାନ ବା ଧୀବରମାନଙ୍କୁ ବର୍ତ୍ତମାନ ସମୟରେ ୱାର୍ଣ୍ଣିଂ ଦିଆଯାଉଛି for deep sea area of South East Bay of Bengal joining Andaman Sea and central Bay of Bengal। ଅର୍ଥାତ୍ ଆଣ୍ଡାମାନ, ଆପଣମାନେ ଜାଣନ୍ତି ଭାରତର ଆଣ୍ଡାମାନ ନିକୋବର, ବେ ଅଫ୍ ବେଙ୍ଗଲ ରହିଲା। ତ ଏଇ ଯେଉଁ ଆପଣଙ୍କର ଡିପେଷ୍ଟ ମଧ୍ୟକୁ ବା ସମୁଦ୍ରର ପୁରାପୁରି ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ସମୟରେ ମନା କରାଯାଇଛି। ଯେଉଁଥିରେ ଯଦି ଦେଖିବେ, in association with likely formation of the above system, squally weather with wind speed reaching 40 to 50 kilometer per hour to 60 kilometer is likely। ଅର୍ଥାତ୍ 40ରୁ 50, ବେଳେବେଳେ 60 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ହେବା ପାଇଁ ବର୍ତ୍ତମାନ ସମୟରେ ସୂଚନା ଦିଆଯାଉଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ସମୟରେ ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରାଯାଉଛି। ଏବଂ ଏଠି ଦେଖିପାରୁଥିବେ, information for tourist and travellers for Andaman and Nicobar Island। Andaman Nicobar ଆଇଲ୍ୟାଣ୍ଡକୁ ଯେଉଁ ଟୁରିଷ୍ଟ ମାନେ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇନଫର୍ମେସନ୍ ଦିଆଯାଇଛି। ଯାହାକି ଆପଣ ଦେଖିପାରୁଥିବେ, ବେଡ୍ ୱେଦର କଣ୍ଡିସନ୍, ଯାହାକି squally weather and heavy rainfall activities is likely over Andaman and Nicobar Island during 8 and 12। ଅର୍ଥାତ୍ 8 ତାରିଖରୁ 12 ତାରିଖ ମଧ୍ୟରେ ଆଣ୍ଡାମାନ ନିକୋବର ମଧ୍ୟରେ ପୁରାପୁରି ହେଭି ରେନଫଲ୍ ହେବ ବୋଲି କୁହାଯାଇଛି। ଏବଂ ଭାରତ ସରକାରଙ୍କର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଯାହାକି ବର୍ତ୍ତମାନ ସମୟରେ ଇଏ ଆଡ଼ଭାଇଜରୀ ଜାରି କରାଯାଇଛି। ତେଣୁ ସମସ୍ତଙ୍କୁ ଏ ସୂଚନା ସେୟାର କରନ୍ତୁ ଏବଂ ସଚେତନତା ତିଆରି କରନ୍ତୁ। ଏବେ ଦେଖନ୍ତୁ, ଦ୍ୱିତୀୟ ଇନଫର୍ମେସନ୍ ରହିଛି, 5T ବିଦ୍ୟାଳୟ ଭିତ୍ତିଭୂମି ବିକାଶ ମାମଲାରେ ରାଜ୍ୟ ସରକାରଙ୍କର ସତ୍ୟପାଠ। 6872 ହାଇସ୍କୁଲ ରୂପାନ୍ତରୀକରଣ ହୋଇଛି, ଯେଉଁଥିରେ ଯଦି ଦେଖିବେ ପୁରାପୁରି ଖର୍ଚ୍ଚ କରାଯାଇଛି 3410 କୋଟି ଟଙ୍କା। ତେଣୁ ନିଶ୍ଚିତ ରୂପରେ ପୁଣି ଥରେ 5T school ଏବଂ 6872 ହାଇସ୍କୁଲ ରୂପାନ୍ତର ଫଳରେ ଗୋଟିଏ ପ୍ରକାର ସ୍ପଷ୍ଟ, ଆଗାମୀ ଦିନରେ ପୁଣି ଥରେ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କର ଯାହାକି regular high school teacher recruitment fourth ଫେଜ୍ରେ ଆସିବ। ଆପଣ ଦେଖିପାରୁଛନ୍ତି, ପାଞ୍ଚଟି ଜିଲ୍ଲାରେ 3000 ଯାହାକି 359 ସ୍କୁଲ ଲୋକାର୍ପିତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T school ରୂପାନ୍ତରୀଣ ତୃତୀୟ ପର୍ଯ୍ୟାୟର ଚତୁର୍ଥ ଦିନ। ଜନସାଧାରଣଙ୍କ ଭାଗିଦାର ପ୍ରକୃଷ୍ଟ ଉଦାହରଣ ହେଉଛନ୍ତି ସ୍କୁଲ ରୂପାନ୍ତରୀକରଣ, ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଯଥାଶୀଘ୍ର ଆପଣଙ୍କର ପୁଣି ଥରେ ତୃତୀୟ ପର୍ଯ୍ୟାୟ ପରେ ଚତୁର୍ଥ ପର୍ଯ୍ୟାୟରେ ଯାହାକି ଆପଣମାନେ ପୁଣି ଥରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ସବୁଠାରୁ ବଡ଼ ଭାବରେ ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟକୁ ନେଇ ଆଜି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଥମରେ ଯେଉଁ ସୂଚନା ଚାରିଆଡ଼େ ଭାଇରାଲ ହେଉଛି ଯେ ଆଜି 5ଟି ସଚିବଙ୍କୁ ମୟୂରଭଞ୍ଜ ଗସ୍ତରେ OESTAA ଦେଖା କରିବା ଅବସରରେ ଆଲୋଚନାରୁ ଜଣାପଡ଼ିଲା, କୋର୍ଟରେ ଫେକ୍ ଶିକ୍ଷକରେ କେସ୍ ସମାଧାନ କାରଣରୁ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବିଳମ୍ବ ହୋଇପାରେ। କାହିଁକି ମୁଁ ଆପଣଙ୍କୁ ଦେଖାଉଛି ଏବଂ କେବେ ସୁଦ୍ଧା ହେବ। ପ୍ରକୃତରେ ଆପଣଙ୍କର 20,000 ନୁହେଁ ବରଂ 25,000 ଶିକ୍ଷକ ନିଯୁକ୍ତି ଆସିବ ବୋଲି ଆଜି ଯାହାକି ସୂଚନା ଦିଆଯାଇଛି। କିନ୍ତୁ ଅଭିଯୋଗ ମଧ୍ୟ ଦାଖଲ ହେଇଛି, ତାହା ତ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଅଗ୍ରାଧିକାର ଭିତ୍ତିରେ ଯାହାକି ନିଯୁକ୍ତି ଦେବା ପାଇଁ ବର୍ତ୍ତମାନ ସମୟରେ ଯଦି ଦେଖିପାରୁଥିବେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ସୂଚନା ଯାହାକି ବର୍ତ୍ତମାନ ସମୟରେ ଜାରି କରାଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେ ଆପଣମାନେ ଜାଣନ୍ତି, ରାଜ୍ୟରେ ବର୍ତ୍ତମାନ ସମୟରେ ଯେଉଁ ନକଲି ଶିକ୍ଷକ ଧରାଯାଉଛି, ଯାହାଫଳରେ ଆପଣମାନେ ଯଦି ଦେଖିବେ ଯେ ନକଲି ଶିକ୍ଷକଙ୍କର ଯେଉଁ ସତ୍ୟପାଠ ପାଇଁ ଗଣଶିକ୍ଷା ବିଭାଗର ସତ୍ୟପାଠ ପ୍ରଥମ ପର୍ଯ୍ୟାୟରେ ହେବ 10,000 ସ୍କୁଲର ଉନ୍ନତିକରଣ। ଏଠି ଦେଖନ୍ତୁ, କ୍ଲିଅରଲି ଲେଖାଯାଇଛି। ତାପରେ ମୁଁ ଆପଣଙ୍କୁ ଜେଟିସି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ପୁରା ସ୍ପଷ୍ଟ ଇନଫର୍ମେସନ୍ ଏଇଠୁ ଆପଣମାନେ ପାଇପାରିବେ। ରାଜ୍ୟରେ ନକଲି ଶିକ୍ଷକ, ଜାଲ ସ୍କୁଲ ଏବଂ ସାର୍ଟିଫିକେଟ୍ ପ୍ରସଙ୍ଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏ ସମ୍ପର୍କିତ ଘଟଣାଗୁଡ଼ିକର ତଦନ୍ତ ସ୍ଥିତି କ'ଣ ଚାଲିଛି, ସେ ନେଇ ଜୁଲାଇ 17, ଏଇଠି ଦେଖନ୍ତୁ, ଜୁଲାଇ 17 ସୁଦ୍ଧା ଆପଣଙ୍କର ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ତାହେଲେ ଆପଣମାନେ ଯଦି ଦେଖିବେ, ତାହେଲେ ଜୁଲାଇରେ ସତ୍ୟପାଠ ଦାଖଲ ହେବ। ତେଣୁ ଜୁଲାଇ ଲାଷ୍ଟ ବା ଅଗଷ୍ଟକୁ ଆପଣମାନଙ୍କର ଯାହାକି ଜେଟିସି ରିକ୍ରୁଟମେଣ୍ଟ ଘୁଞ୍ଚିପାରେ। ଏବଂ ଏଇଠି ଆପଣଙ୍କର ଯେଉଁ ସୂଚନା, ପ୍ରକୃତରେ ଆପଣଙ୍କର ଆଜି ଆପଣମାନେ ଜାଣନ୍ତି ଯେ ଯିଏକି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ଆପଣମାନେ ଜାଣନ୍ତି ଯେ ସିଏ ଆଜି ଆପଣଙ୍କର ମୟୂରଭଞ୍ଜ, ଠିକ୍ ଅଛି, ଓଡ଼ିଶାର ଆପଣଙ୍କର ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଗସ୍ତରେ ଯାଇଥିଲେ। ଏବଂ ଆପଣମାନେ ଦେଖିଥିବେ, ଯେଉଁ ଦିଦି ମୟୂରଭଞ୍ଜରୁ ରହିଛନ୍ତି, ସବୁବେଳେ ଆପଣଙ୍କର ଯାହାକି ଗସ୍ତ କରନ୍ତି, School and Mass Education Department ହେଇପାରେ, ଆପଣଙ୍କର ଶିକ୍ଷା ସଚିବଙ୍କୁ ଭେଟନ୍ତି। ତ ଯେତେବେଳେ ପଚରା ଯାଇଥିଲା ଯେ ପ୍ରକୃତରେ ଜେଟିସି ରିକ୍ରୁଟମେଣ୍ଟ କେବେ ଆସିବ, ତ ଏଇ ଯେଉଁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଯାହାକି ଜେଟିସି ରିକ୍ରୁଟମେଣ୍ଟ ଜୁଲାଇ ପର୍ଯ୍ୟନ୍ତ ଯିବ, ଜୁଲାଇ ଲାଷ୍ଟ ବା ଅଗଷ୍ଟ ପର୍ଯ୍ୟନ୍ତ ଯିବ। କିନ୍ତୁ ସବୁଠାରୁ ବଡ଼ ଅପଡ଼େଟ୍, ଆପଣଙ୍କର 20,000 ରିକ୍ରୁଟମେଣ୍ଟ ଜେଟିସି ନ ଆସି ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ପୁରାପୁରି 25,000, 25,000 ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ହଁ, କିଛି ପିଲା ଏଇଠି ପ୍ରଶ୍ନ କରିବେ ଯେ ସାର୍, ମେରେ ଆସିବାର ଥିଲା, କିନ୍ତୁ କାହିଁକି ଅଗଷ୍ଟ ପର୍ଯ୍ୟନ୍ତ ଗଲା? ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ ଯେ ଜୁଲାଇ 17 ପର୍ଯ୍ୟନ୍ତ ଆପଣଙ୍କର ସତ୍ୟପାଠ ଦାଖଲ ହେବାକୁ ଯାଉଛି ଏବଂ ତଦନ୍ତର ସ୍ଥିତି ସଂକ୍ରାନ୍ତରେ ଜୁଲାଇ 17ରେ ହିଁ ସରକାର ଯାହାକି ସତ୍ୟପାଠ ଦାଖଲ କରିବେ। ତାପରେ ଯାଇ ଆପଣଙ୍କର ଯାହାକି ଫାଇନାଲି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ। ଏବଂ ଏଇଠି କହି ରଖୁଛି ଆପଣମାନଙ୍କୁ, junior teacher recruitment first phase ଏବଂ ସେକେଣ୍ଡ ଫେଜ୍ରେ ଯେଉଁ 40,000 ଆସିବାର ଥିଲା, ଫାଷ୍ଟ ଫେଜ୍ରେ 20,000, ସେକେଣ୍ଡ ଫେଜ୍ରେ ପୁଣି 20,000। କିନ୍ତୁ ଯାହାକି ଆଜିର ସୂଚନା ଅନୁସାରେ, ଯାହାକି ସଚିବଙ୍କ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 25,000 ରିକ୍ରୁଟମେଣ୍ଟ ଆସିବ ବୋଲି ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏବଂ ଦ୍ୱିତୀୟ କଥା ଆପଣମାନଙ୍କୁ ଏଇଠି ମୁଁ କହି ରଖୁଛି ଯେ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ପିଲା ଯେଉଁମାନେ କି ପ୍ରଶ୍ନ ପଚାରୁଥିଲେ ବାରମ୍ବାର ଯେ ପ୍ରକୃତରେ ଆପଣଙ୍କର OSSTET result, ମୁଁ ଆପଣଙ୍କୁ କହି ରଖୁଛି ଯେ ଆଜି ଆପଣମାନେ ଦେଖିଥିବେ ବହୁତ ସାରା ଟ୍ୱିଟ୍ ହେଇଛି। ଗୋଟେ ହେଉଛି ଆପଣଙ୍କର OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଫାଇନାଲ୍ ରେଜଲ୍ଟ ସାଙ୍ଗକୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମକୁ ନେଇ। ତେଣୁ ପ୍ରଥମରେ ଆପଣମାନଙ୍କୁ କହି ରଖୁଛି ଯେ ନେକ୍ସଟ ୱିକ୍ ଆପଣଙ୍କର ଆସନ୍ତାକାଲି ରହିଲା ସଟରଡେ, ତାପରେ ଆପଣଙ୍କର ସଣ୍ଡେ ବି ଛୁଟି ଏବଂ ଆପଣଙ୍କର ମଣ୍ଡେରୁ ଆପଣଙ୍କର ନେକ୍ସଟ ଯାହାକି ଆପଣଙ୍କର ଫ୍ରାଇଡେ ମଧ୍ୟରେ ଯାହାକି ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ OSSTETର ରେଜଲ୍ଟ ଆପଣଙ୍କର କନଫର୍ମ ଆସିବାର, ଠିକ୍ ଅଛି। ତାପରେ ବି BSE ଗସ୍ତ କଲେ ଆପଣମାନଙ୍କୁ ଯାହା ଅପଡ଼େଟ୍ ଆସୁଛି, ସବୁବେଳେ ଯେମିତି ଆପଣଙ୍କର ପେପର ଆର୍ଟିକଲ ଆଧାରରେ ବା ଯେକୌଣସି ବି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଧାରରେ ସବୁକିଛି ପୁରାପୁରି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ଏହିଭଳି ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।